ନମସ୍କାର, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ ପାଠ 4 ଆସ ଆମେ ଖେଳିବା ପାଠଟିର କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିବା। ତାହେଲେ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ 1ଟିକୁ ଆଲୋଚନା କରିଥିଲେ। ଆଜି ଆମେ କାର୍ଯ୍ୟଫର୍ଦ୍ଦ 2ଟିକୁ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଏଠାରେ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 2 ହେଲା। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ପ୍ରଶ୍ନ ନମ୍ବର 1, ତଳେ ଦିଆଯାଇଥିବା ଉଦାହରଣକୁ ଦେଖି ଖାଲି ସ୍ଥାନରେ ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ ପିଲାମାନେ, ଏଠାରେ ଦେଖ ପିଲାମାନେ, ଗୋଟେ ଦିଆଯାଇଛି, ଯାହାକି ଦେଖ 100 100। କେତେଟା ପିଲାମାନେ ଅଛି? ଦୁଇଟା। ତାହେଲେ କେତେ ହେଇଗଲା ପିଲାମାନେ? 100 100 200 ହେଲା। ତାପରେ ଦେଖ ପିଲାମାନେ, 10 10 10, ତିନିଟା ଅଛି। ତାହେଲେ କେତେ ହେଲା ପିଲାମାନେ? 10ରେ 10 ମିଶିଲେ 20, ପୁଣି 20ରେ 10 ମିଶିଲେ 30 ହେଲା। ତାପରେ ଦେଖ, 1 1 1 1 1, ପାଞ୍ଚଟା ଅଛି ହେଲା। ତାହେଲେ ପିଲାମାନେ ବୁଝିପାରିଲ? 1 1 1 1 1, ତାହେଲେ 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, 3ରେ 1 ମିଶିଲେ 4, 4ରେ 1 ମିଶିଲେ 5। ତାହେଲେ ସମାନ ଦେଖ ପିଲାମାନେ। ତାହେଲେ ପିଲାମାନେ, ଏଠାରେ ଗୋଟେ ଚିତ୍ର ଦିଆହେଇଛି। ଏଇ ଚିତ୍ରଟିକୁ ଦେଖିକରି ଆମେ ତଳେ ଲେଖିବା। ତାହେଲେ ପିଲାମାନେ ବୁଝିପାରିଲ? ଏଠାରେ ଦେଖ ସମାନ, ଏଠାରେ 100 100 ପିଲାମାନେ ବା 100 100 କେତେ ହେଲା? 200। ଦେଖ ପିଲାମାନେ, ଇଏ ଲାଲି ରଙ୍ଗର ଅଛି। ତାହେଲେ ତାପରେ ଦେଖ, ଇଏ ଅଛି ନୀଳ ରଙ୍ଗର, ଇଏ ଅଛି ହଳଦିଆ ରଙ୍ଗର। ତାହେଲେ ପିଲାମାନେ, ରଙ୍ଗ ମଧ୍ୟ ବି ଜାଣିପାରୁଛ, ହଁ ନାଇଁ ପିଲାମାନେ? ତାହେଲେ ପିଲାମାନେ, ଏଠାରେ ଦେଖ, ଇଏ 100 100 200 ଯୋଗ 10 10 10, ତିନିଟା 10, ତାହେଲେ 3 10 30। ତାହେଲେ ପିଲାମାନେ, ଏଠାରେ 30 କରା ଲେଖା ଅଛି। ତାପରେ ଯୋଗ ଏଠାରେ 5 ସମାନ କେତେ ହେଲା ପିଲାମାନେ? 235 ହେଲା। ବୁଝିପାରିଲ? କେତେ ହେଲା? 235। ସେହିପରି ଆମେ ଏଠାରେ ସେଇ ପ୍ରଶ୍ନ ଗୁଡ଼ିକୁ ପଢ଼ିବା, ତାପରେ ଆମେ ଉତ୍ତର ଲେଖିବା ହେଲା। ଏଠାରେ ଦେଖ ପିଲାମାନେ, କ ଏଠାରେ ଦେଖ, ଲାଲି ରଙ୍ଗର କେତୋଟି ଅଛି ପିଲାମାନେ? ତିନୋଟି ଅଛି। 100 100 100, ତାହେଲେ ପିଲାମାନେ ତିନୋଟି ଯେ 300। ତାହେଲେ ଏଠାରେ ଆମେ 300 ଲେଖିଦେବା ଯୋଗ। ତାପରେ ଦେଖ, ନୀଳ ରଙ୍ଗର ଅଛି କେତୋଟି? ଚାରୋଟି। 1 2 3 4, ତାହେଲେ 10। 10ରେ 10 ମିଶିଲେ 20, 20ରେ 10 ମିଶିଲେ 30, 30ରେ 10 ମିଶିଲେ କେତେ ପିଲାମାନେ? 40। ତାହେଲେ ଏଠାରେ ଆମେ 40 ଲେଖିଦେବା ଯୋଗ। ତାହେଲେ ପିଲାମାନେ, ଏଠାରେ 1 1 କେତୋଟି ଅଛି? ଦୁଇଟି ଅଛି ହେଲା। ତାହେଲେ ଆମେ ଏଠାରେ 2 ଲେଖିଦେବା। ବୁଝିପାରିଲ ପିଲାମାନେ? ତାହେଲେ କେତେ ହେଲା ପିଲାମାନେ କହିପାରିବ? 340ରେ ଯଦି ଆମେ 2 ମିଶାଇଦେବା କେତେ ହେବ? 40 2 42, 40 41 42। ତାହେଲେ ଏଠାରେ ଆମେ 342 ଲେଖିଦେବା ହେଲା। ତାପରେ ଦେଖ ଖ, ଲାଲି ରଙ୍ଗର କେତୋଟି ଅଛି? ଦେଖ, ଚାରୋଟି। ତାହେଲେ 100 100 200, 200ରେ 100 ମିଶିଲେ 300, 300ରେ 100 ମିଶିଲେ 400। ତାହେଲେ ଆମେ ଏଠାରେ 400 ଲେଖିଦେବା ହେଲା ଯୋଗ। ଦେଖ ପିଲାମାନେ, ଏଠାରେ ନୀଳ ରଙ୍ଗର ଦୁଇଟି ଅଛି, ଯାହାକି 10 10 20, ଏଠାରେ ଆମେ 20 ଲେଖିଦେବା ଯୋଗ। ଦେଖ ପିଲାମାନେ, ହଳଦିଆ ରଙ୍ଗର କେତୋଟି ଅଛି? 1 2 3 4 5। ତାହେଲେ ଆମେ ଏଠାରେ 5 ଲେଖିଦେବା। ତାହେଲେ ସମାନ କେତେ ହେଲା ପିଲାମାନେ ଦେଖ, 400 ଯୋଗ 20 ଯୋଗ 5 ସମାନ କେତେ ହେଲା ପିଲାମାନେ? 425। ତାହେଲେ ଏଠାରେ ଆମେ 425 ଲେଖିଦେବା ହେଲା। ତା ତଳକୁ ଦେଖ ପିଲାମାନେ, ଗ, ଏଟା ଦେଖିପାରୁଛ ଗ, ଲାଲି ରଙ୍ଗର କେତୋଟି ଅଛି? ଦୁଇଟି। ତାହେଲେ 100 100 200। ତାହେଲେ ଆମେ ଏଠାରେ 200 ଲେଖିଦେବା ଯୋଗ। ତାହେଲେ ପିଲାମାନେ, ଏଠି ଦେଖ, ନୀଳ ରଙ୍ଗର ନାହିଁ ନା, ତାହେଲେ ଆମେ ଏଠାରେ 0 ଲେଖିଦେବା ଯୋଗ। ତାହେଲେ ଦେଖ ପିଲାମାନେ, ଏଠାରେ ହଳଦିଆ ରଙ୍ଗର କେତୋଟି ଅଛି? 1 2 3 4 5 6। ତାହେଲେ ଆମେ ଏଠାରେ 6 ଲେଖିଦେବା। ତାହେଲେ 200 ଯୋଗ 0 ଯୋଗ 6 ସମାନ କେତେ ପିଲାମାନେ? 206। ତାହେଲେ ଆମେ ଏଠାରେ 206 ଲେଖିଦେବା ହେଲା। ଏତିକି କଥା ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 2ଟିକୁ ଆଲୋଚନା କରିବା। ଏଠାରେ ଦେଖ, ଖାଲି ଘର ପୂରଣ କର। ତାହେଲେ ପିଲାମାନେ, ଏଠାରେ ଖାଲି ଘର ଅଛି, ଆମେ ତାକୁ ପୂରଣ କରିଦେବା।
ଦେବା। ହେଲା। କ, 200 ଯୋଗ 40 ଯୋଗ 9 ସମାନ କେତେ ହେବ ପିଲାମାନେ, କହିପାରିବ? 249। 249 ଏଠାରେ ଲେଖିଦେବା। ହେଲା, 200 ଯୋଗ 40 ଯୋଗ 9, ତାହେଲେ 40ରେ ଯଦି 9 ମିଶାଇଦେଲେ 49 ହେବ, ତାହେଲେ 249 ହେଲା। ସେହିପରି ଦେଖ ଖ, 600 ଯୋଗ 80 ଯୋଗ 2 ସମାନ 682। କେତେ ପିଲାମାନେ? 682 ହେଲା। ତାପରେ ଦେଖ ଗ, 500 ଯୋଗ 50 ଯୋଗ 1 ସମାନ 551। ତାହେଲେ ଏଠାରେ ଆମେ 551 ଲେଖିବା। ତାପରେ ଦେଖ ଘ, 500 ଯୋଗ 4 10 ଯୋଗ 1 1 ସମାନ କେତେ ହେବ ପିଲାମାନେ? ଏଠାରେ 500କୁ 5 ଲେଖିଦେବା, 4 10 ମାନେ 40, ତାହେଲେ ଆମେ ଏଠାରେ 4 ଲେଖିଦେବା, ତାପରେ 1 1, ତାହେଲେ ଏଠାରେ ଆମେ 1 ଲେଖିଦେବା, ତାହେଲେ 541 ହେଲା ପିଲାମାନେ। କେତେ? 541। ସେହିପରି ଦେଖ ଉଁ, 600 ଯୋଗ 2 10 ଯୋଗ 5 1 ସମାନ କେତେ? 600 ମାନେ 6 ଲେଖିଦେବା, 2 10 ମାନେ 20, ତାହେଲେ 2 ଲେଖିଦେବା, ଯୋଗ 5 1, ତାହେଲେ ଆମେ ଏଠାରେ 5 ଲେଖିଦେବା, ତାହେଲେ 625। କେତେ ପିଲାମାନେ? 625। ତାପରେ ଦେଖ ଚ, 400 ଯୋଗ 3 10 ଯୋଗ 3 1। 400 ମାନେ ଆମେ 4 ଲେଖିଦେବା, 3 10 ମାନେ 30, ତାହେଲେ ଆମେ ଏଠାରେ 3 ଲେଖିଦେବା, 3 10, ତାପରେ 3 1, ଏଠାରେ ଆମେ 3 1 ଲେଖିଦେବା। ତାହେଲେ 3 3 10 ଯେ 30 ଯୋଗ 3 ମିଶିଲେ କେତେ ହେବ? 33 ହେଲା ପିଲାମାନେ। ତାହେଲେ 433। ସେହିପରି 6, 700 ଯୋଗ 5 10 ଯୋଗ 2 1 ସମାନ 700ରେ ଆମେ 7 ଲେଖିଦେବା, ଯୋଗ 5 10 ଯେ 50, ତାହେଲେ ଆମେ ଏଠାରେ 5 ଲେଖିଦେବା, ତାପରେ 2 1। ତାହେଲେ 50 ଯଦି ଆମେ 2 ଯୋଗ କରିଦେବା କେତେ ହେବ? 52। ତାହେଲେ 5 10 2 52, ତାହେଲେ ଏଠାରେ 752 ହେଲା। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ 3 ଠାରୁ ଆଲୋଚନା କରିବା। ଯଦି ପିଲାମାନେ ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଲା, ଲାଇକ୍ କରିଦିଅ, ଭିଡ଼ିଓଟିକୁ ସେୟାର କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଠିକ୍ ଅଛି, ଧନ୍ୟବାଦ।